ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି 2021 ମସିହା, ତାମାନେ ଏଇ ବର୍ଷ ସିଟି ଆଉ ବିଏଡ୍ ଏଣ୍ଟ୍ରାନ୍ସର ଯେଉଁ ଷ୍ଟୁଡେଣ୍ଟ ମାନେ ଦେବେ, ତ ସେମାନେ କେମିତି ପ୍ରିପାରେସନ୍ କରିବେ ନିଜକୁ। କାରଣ ଆପଣମାନେ ଆଗରୁ ବି କିଛି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିବେ ଏବଂ ଏବେ ବି କିଛି ନୂଆ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସବୁଠୁ ବଢ଼ିଆ କଥା ଏଇଆ କି ଆମେମାନେ କେବଳ ଫର୍ମ ଆପ୍ଲାଏ କରିକି ପରୀକ୍ଷା ହଲରେ ପରୀକ୍ଷା ଦେଇକି ତ ପଳେଇ ଆସିଲେ ହବନି ନା, ତ ଆଗକୁ କ'ଣ କରିବା ଦରକାର? ତ ପୂର୍ବରୁ ଯେମିତି କ'ଣ ହଉଥିଲା କି ନିଜ ଡିଷ୍ଟ୍ରିକ୍ଟରେ ପିଲାମାନେ ପରୀକ୍ଷା ଦେଉଥିଲେ, ସକାଳୁ ଯାଇକି ସନ୍ଧ୍ୟାବେଳେ ପରୀକ୍ଷା ଦେଇକି ସେମାନେ ଫେରି ପାରୁଥିଲେ। ଗୋଟିଏ ଦିନରେ ଦୁଇଟି ଯାକ ଏଣ୍ଟ୍ରାନ୍ସ ହଉଥିଲା, ସିଟି ଏଣ୍ଟ୍ରାନ୍ସ ହଉ କିମ୍ବା ବିଏଡ୍ ଏଣ୍ଟ୍ରାନ୍ସ ହଉ। ତ ଗୋଟିଏ ଦିନରେ ଗୋଟିଏ ପିଲା ଗୋଟିଏ ଦିନରେ ହିଁ ତାର ଦୁଇଟି ସିଟ୍ର ଏକ୍ଜାମ ସାରିକି ଫେରି ପାରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଯଦି ଆପଣ ଗୋଟେ ଥର ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ତାହେଲେ ପାଖାପାଖି 2ରୁ 3 ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି ଗୋଟେ ଥର ଏକ୍ଜାମ ଦେଲା ବେଳକୁ। ତ ସାଙ୍ଗରେ କେହି ବି ଆଟେଣ୍ଡାନ୍ସ ଯାଉଥିବେ ଆପଣଙ୍କ ସହିତ। ଯଦି ଆପଣ ବାଲିଆପାଳ ବା ବାରିପଦା ବହୁତ ଡିଷ୍ଟାନ୍ସରେ ରହୁଥିବେ, ତାହେଲେ ଆପଣଙ୍କର ଗାର୍ଡ଼ିଆନ କେହି ଆପଣଙ୍କୁ ସାଙ୍ଗରେ ନେଇକି ଯାଉଥିବେ। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କ ସାଙ୍ଗରେ କେହି ବି ଜଣେ ଗାର୍ଡ଼ିଆନ ଆପଣଙ୍କର ଯିବାଟା ନିହାତି ଆବଶ୍ୟକ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସବୁ କିଛି କରିସାରିଲା ପରେ ବି ପରୀକ୍ଷାର ସକ୍ସେସ୍ ହେଉନି, ପରୀକ୍ଷାରେ ସେମାନେ ସକ୍ସେସ୍ ଆଚିଭ୍ କରିପାରୁନାହାନ୍ତି। ଯେଉଁମାନେ ତ ସକ୍ସେସ୍ ପାଉଛନ୍ତି ଭଲ କଥା, ଆଉ ଯେଉଁମାନେ ସକ୍ସେସ୍ ପାଉନାହାନ୍ତି ସେମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କୁ ମୁଁ ଜଣେଇଦେବି କି କେମିତି ଆପଣ ସିଟି ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବେ। ଆଗରୁ ରୁଲ୍ କ'ଣ ଥିଲା ନା, କେବଳ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ପ୍ରୋଭାଇଡ ହେଉଥିଲା ଯେଉଁ ବହି ଗୁଡ଼ାକ, ଯେଉଁଗୁଡ଼ା କି ସ୍କୁଲରେ ଯେଉଁ ବହି ଗୁଡ଼ାକ ପଢ଼ାଯାଉଛି, କ୍ଲାସ୍ 5, 6, 7, 8ର ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ବହି, ଯେମିତିକି ଆପଣଙ୍କର ମ୍ୟାଥ୍ ହଉ, ସାଇନ୍ସ ହଉ କିମ୍ବା ସୋସିଆଲ ଷ୍ଟଡିଜରେ ଯେଉଁ ବହି ଗୁଡ଼ିକ ଅଛି, ତ ସେଇଗୁଡ଼ାକ ପ୍ରିପାରେସନ୍ କରୁଥିଲେ। ତ ପ୍ରଥମେ ପ୍ରଥମେ 2013, 14, 15, 16 ମସିହାରେ ସେଇ ସବୁ ବହି ମାନଙ୍କରୁ ମଧ୍ୟ ବହୁତ କ୍ୱେଶ୍ଚନ୍ ଆସୁଥିଲା। ଆଉ ସେଥିରୁ ଭଲସେ ପ୍ରିପେୟାର ହେଇଗଲା ପରେ ଆପଣମାନେ ସିଟି କିମ୍ବା ବିଏଡ୍ର ଏକ୍ଜାମକୁ କ୍ରାକ୍ କରିଦେଉଥିଲେ। ତ ବିଏଡ୍ରେ କ୍ଲାସ୍ 7, 8, 9, 10ର ବହିକୁ ସବୁ ଆପଣମାନେ ଭଲସେ ପଢ଼ିଦେବା ଦ୍ୱାରା କିମ୍ବା +2 ଲେବୁଲର ବହି ପଢ଼ିଦେବା ଦ୍ୱାରା ଆପଣଙ୍କର ବିଏଡ୍ ଏକ୍ଜାମ କ୍ରାକ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନର କମ୍ପିଟିସନ ବହୁତ ଟଫ୍ ହେଇଗଲାଣି। ତ ଯେମିତିକି ଦେଖିବା ପାଇଁ ପାଉଥିବେ କି 2018 ମସିହାରେ ତ ଯେବେଠୁ ସାମ୍ସ ପରୀକ୍ଷା କରାଉଛି ଅନଲାଇନରେ, ତ ସେବେଠାରୁ କମ୍ପିଟେଟିଭ ଲେବୁଲରେ, ମାନେ ରେଲୱେ ବ୍ୟାଙ୍କିଂ ଷ୍ଟାଇଲରେ ଆପଣମାନଙ୍କର ପରୀକ୍ଷା ହେଇଗଲାଣି ଅନଲାଇନରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ତ ପ୍ରଥମତଃ ଅନଲାଇନରେ ଏକ୍ଜାମ ହେଉଛି ପ୍ରଥମତଃ। ତ ପରେ ପରେ କ'ଣ ହେଉଛି ନା, କ୍ୱେଶ୍ଚନ୍ ବହୁତ ଟଫ୍ କ୍ୱାଲିଟିର ହେଇଗଲାଣି। ମାନେ ଆପଣମାନେ ଯେମିତି ଜୁନିୟର କ୍ଲର୍କ ଦିଅନ୍ତୁ କିମ୍ବା ଆପଣମାନେ ରେଲୱେ ବ୍ୟାଙ୍କିଂ ଏକ୍ଜାମ ଦେଉଛନ୍ତି, ତ ସେମ୍ ସେଇଭଳିଆ କିମ୍ବା ସେଇ ଲେବୁଲର କ୍ୱେଶ୍ଚନ୍ ଅଲରେଡ଼ି ଆସିଗଲାଣି। ଆଉ ସବୁ କ୍ୱେଶ୍ଚନ୍ କେବଳ ବହି ପ୍ରିପେୟାର ହେଇଗଲେ ହବନି କିମ୍ବା କିଛି ଗାଇଡ୍ କିମ୍ବା ଟେଷ୍ଟ ପେପର କିଣିକି ପଢ଼ିଦେଲେ ଆପଣମାନେ ପାଇପାରିବେ ନାହିଁ। ଆପଣମାନେ ଯେମିତି ଦେଖିଥିବେ କି ବହୁତ ଛାତ୍ରଛାତ୍ରୀ କେବଳ ଗାଇଡ୍ ଗୋଟେ କିଣି ଆଣିକି ପାଠ ପଢ଼ୁଥିବେ, 300-400 ଟଙ୍କା ଖର୍ଚ୍ଚ କରିକି ଗାଇଡ୍ କିଣି ଆଣିକି ପୁରା ଭଲସେ ଅନର୍ଗଳ କରିଦେଉଛନ୍ତି, କିନ୍ତୁ ତା ଭିତରୁ କ୍ୱେଶ୍ଚନ୍ ଦୁଇଟି ବି ତିନିଟି କି ଦୁଇ କିମ୍ବା ତିନୋଟି କ୍ୱେଶ୍ଚନ୍ ବି ସେଥିରେ ପଡ଼ୁନି। ତା ଛଡ଼ା କିଛି କିଛି ଛାତ୍ରଛାତ୍ରୀମାନେ ପାଖାପାଖି ଚାରୋଟି କିମ୍ବା ପାଞ୍ଚଟି ଲେଖାଏଁ ଗାଇଡ୍କୁ ଅନର୍ଗଳ କରିଦେଉଛନ୍ତି, କିନ୍ତୁ ସେଥିରୁ 5ରୁ 10 ମାର୍କ ଆସିବା ବି କଷ୍ଟକର ହେଇଯାଉଛି। ତ ଆପଣମାନେ ଜାଣିକି ରଖିବେ କି କେମିତି ପ୍ରିପାରେସନ୍ କଲେ, କ'ଣ କ'ଣ ବହି ଫଲୋ କଲେ ଆପଣମାନେ ଏକ୍ଜାମଟି ଗୋଟେ ଥରରେ କ୍ରାକ୍ କରିପାରିବେ। ତ ଏସବୁକୁ ଜାଣିବା ପୂର୍ବରୁ ଗୋଟିଏ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ସିଟି ଆଉ ବିଏଡ୍ର ରିଲେଟେଡ୍ ସବୁ ପ୍ରକାରର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେବେ ପରୀକ୍ଷା ହେବ, ପର୍ଟିକୁଲାର ଡେଟ୍ କେବେ, କେବେ ସୁଦ୍ଧା ପରୀକ୍ଷା ହେବ, କ'ଣ କ'ଣ ପ୍ରିପାରେସନ୍ କରିବ, ଆଡମିସନ୍, କ୍ଲାସେସ୍, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ଏଇ ଚ୍ୟାନେଲ ଜରିଆରେ ପ୍ରଥମେ ପାଇପାରିବେ। ଆଉ ତା ଛଡ଼ା ଯଦି ଆର୍ଟ୍ସ କ୍ୟାଟେଗୋରୀରେ ଥାନ୍ତୁ, ସାଇନ୍ସ କ୍ୟାଟେଗୋରୀରେ ଥାନ୍ତୁ, ତ ଯାହା ବି କିଛି ହଉ, ତ କେମିତି ପ୍ରିପାରେସନ୍ କରିବେ ଆଉ କେବେ ସୁଦ୍ଧା ପରୀକ୍ଷା ହେବ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଜାଣିକି ରଖିବା ପ୍ରିପାରେସନ୍ ଆପଣମାନେ କେମିତି କରିବେ। ଦେଖନ୍ତୁ, ପୂର୍ବ କଥା ଅଲଗା ଥିଲା, କିଛି ବହି ପଢ଼ିକି ମଧ୍ୟ ଆପଣମାନେ କ୍ୱାଲିଫାଏ କରିପାରୁଥିଲେ, but now competition is very tough. ବର୍ତ୍ତମାନ କମ୍ପିଟିସନ୍ ବହୁତ ଟଫ୍ରେ ଅଛି। ଆଉ ଏଇଥିପାଇଁ ମଧ୍ୟ ଟଫ୍ ଅଛି, କାରଣ ଯେଉଁମାନେ ରେଗୁଲାରଲି କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ରେଲୱେ ହଉ, ବ୍ୟାଙ୍କିଂ ହଉ କିମ୍ବା ଜୁନିୟର କ୍ଲର୍କ ହଉ କିମ୍ବା ମେଡିକାଲ କୋଚିଂ ମଧ୍ୟ ଯେଉଁମାନେ ନେଉଛନ୍ତି, ଯଦି ସେମାନେ ଏକ୍ଜାମକୁ କ୍ରାକ୍ କରିପାରୁନାହାନ୍ତି, ତାହେଲେ ସେମାନେ ବି ମଧ୍ୟ ଆସିକି ସିଟି ବିଏଡ୍ ଏଣ୍ଟ୍ରାନ୍ସ ଦେଉଛନ୍ତି ଆଉ ତା ସହିତ ସେମାନେ କ୍ୱାଲିଫାଏ ମଧ୍ୟ କରିକି ପଳାଉଛନ୍ତି। ଏଇଥିପାଇଁ କାରଣ ସେମାନେ ଟଫ୍ ଲେବୁଲରେ ପ୍ରିପାରେସନ୍ କରୁଛନ୍ତି।
ଆଉ ଆମେମାନେ ଯଦି କେବଳ +2 ଏକ୍ଜାମ୍ ସରିଲା ପରେ, +3 ଏକ୍ଜାମ୍ ସରିଲା ପରେ ଗୋଟେ କେବଳ ଗାଇଡ଼ଟେ କିଣି ଆଣିକି ପାଠ ପଢ଼ିଦେବା, ତାହେଲେ ସେଇଟା ହେଇପାରିବନି। ତ ଆପଣମାନେ ସେମିତି ହେଲେ ଆପଣମାନେ ଦେଖିବାକୁ ପାଉଥିବେ କି ବହୁତ କମ୍ ମାର୍କ ଆମମାନଙ୍କର ରହୁଥିବ। ଆଉ ତା ସହିତ ମାଇନସ୍ ମାର୍କିଂ ହେଇଗଲା ପରେ ମାର୍କ ବହୁତ ହି କମ୍ ରହୁଛି। ସିଲେକ୍ସନ ଠାରୁ ପାଖାପାଖି 15-20 ମାର୍କ ତଳେ ଆମେମାନେ ରହୁଛନ୍ତି। ଯେଉଁମାନେ ବହୁତ ଭଲସେ ମଧ୍ୟ ପ୍ରିପାରେସନ କରୁଛନ୍ତି, ସେମାନେ ବି କିଛି ମାର୍କରୁ ବଞ୍ଚିତ ରହିଯାଉଛନ୍ତି ସିଟି ବିଏଡ୍ ଏକ୍ଜାମ କ୍ରାକ୍ କରିବା ପାଇଁ। ଓକେ, ତ ସ୍ପେଶାଲି ସବୁଠୁ ବଡ଼ କଥା କି କେମିତି ସିଟି ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରିବା। କେବଳ ଗାଇଡ୍ ପଢ଼ିଦେଲେ ବି ହବନି। ଆଉ ଯେଉଁମାନେ ବି ଗାଇଡ୍ ପଢ଼ିକି ପ୍ରିପାରେସନ ହେଉଥିବେ, ତାହେଲେ ଆଜି ଏ ଭିଡ଼ିଓ ଦେଖନ୍ତୁ ନିଶ୍ଚିତ। ଆଉ ଯେଉଁମାନେ ଗାଇଡ୍ ପଢ଼ିକି ଏକ୍ଜାମ ଦେବା ପାଇଁ ଯାଇଥିବେ, ତ ସେମାନଙ୍କୁ ପଚାରନ୍ତୁ, ତ ସେମାନେ କେତେ ସାଟିସ୍ଫାଏଡ୍ ନିଜ ପଢ଼ାକୁ ନେଇକି ବା ନିଜ ଗାଇଡ୍ ପଢ଼ାକୁ ନେଇକି ସେମାନେ କେତେ ସାଟିସ୍ଫାଏଡ୍ ଆଉ କେତେ ମାର୍କ ସେମାନେ ଆଚିଭ୍ କରିଥିଲେ। ମୁଁ ଏଇଆ କହୁନି ଯେ ଗାଇଡ୍ ପଢ଼ିବା କଥା ନୁହେଁ, ଗାଇଡ୍ ପଢ଼। କାରଣ ଗାଇଡ୍ରେ ଯେଉଁ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ରହୁଛି, ସେଥିରେ ବହୁତ କିଛି ତ୍ରୁଟି ରହୁଛି। ତ ମୁଁ ଅନୁରୋଧ କରୁଛି, ଗାଇଡ୍ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ଟିକେ ତ୍ରୁଟିକୁ ସଂଶୋଧନ କରନ୍ତୁ ଏବଂ ତାପରେ ତାକୁ ପବ୍ଲିଶ କରନ୍ତୁ ମାର୍କେଟରେ। କାରଣ ଆମେ ଯଦି ଏକ୍ଜାମ ହଲ୍ରେ ଗୋଟେ ମାର୍କ ଛାଡ଼ିକି ଆସିବା, ତାହେଲେ ଆମର ଗୋଟେ ମାର୍କ ହିଁ ମାନେ ମାଇନସ୍ ହେବ ବା କଟିଯିବ। ଆଉ ଯଦି ସେଇ କୋଶ୍ଚେନଟିକୁ ଆମେ ଭୁଲ ଲେଖିକି ଆସିବା, ତାହେଲେ ସେଇଟା ତ ଅଲରେଡ଼ି ଆମ ସଠିକ୍ କୋଶ୍ଚେନରୁ 0.25 ମାର୍କ କଟିଯିବ ସେଥିରୁ। ତା ମାନେ ଯଦି ଆମକୁ ଚାରୋଟି କୋଶ୍ଚେନର ଆନ୍ସର ଆମକୁ ଆସୁନି, ଛାଡ଼ିକି ଆସିବା, ତାହେଲେ କେବଳ ଆମେ 4 ମାର୍କ ପାଇବାନି, କିନ୍ତୁ ଆମେ ଯଦି ଚାରୋଟି ଯାକ କୋଶ୍ଚେନ ଭୁଲ କରିକି ଆସିବା, ତାହେଲେ ଆମ ସଠିକ୍ ଆନ୍ସର ଭିତରୁ ମାର୍କ ମାଇନସ୍ ହେଇଯିବ। ତ ଓକେ, ଆପଣମାନେ ବୁଝିପାରୁଥିବେ ମାଇନସ୍ ମାର୍କିଂକୁ କେମିତି କାଉଣ୍ଟ କରାଯାଏ। ତ ପ୍ରିପାରେସନ କେମିତି କରିବା? ପ୍ରିପାରେସନ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅପର ଲେବୁଲ ପାଇଁ ପ୍ରିପାରେସନ କରୁଛନ୍ତି, ରେଲୱେ, ବ୍ୟାଙ୍କିଂ ଏସବୁ ପାଇଁ ପ୍ରିପାରେସନ କରୁଛନ୍ତି, ଯେଉଁ ବହି ଗୁଡ଼ିକ ଆଣିକି ସେମାନେ ପଢୁଛନ୍ତି, ତ ଜେନେରାଲ ଆୱାରନେସ୍ ବହି ହଉ, ସୋସିଆଲ ଷ୍ଟଡିଜ୍ ବହି ହଉ, ଯେକୌଣସି ଭଲ ଅଥରଙ୍କର ବହି ସେମାନେ ପଢୁଛନ୍ତି। ତ କୌଣସି ବହିର ନେମ୍ ଏଇଥିପାଇଁ ମୁଁ ନେବିନି, କାରଣ କିଛି ଷ୍ଟୁଡେଣ୍ଟସ୍ ମାନେ ଭାବୁଥିବେ କି କିଛି ବହିର ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଛି ଏବଂ କେଉଁ ବହି ପାଇଁ ମଧ୍ୟ ସ୍ପନ୍ସରସିପ୍ ନେଇଛନ୍ତି। ତ ସେମିତି ଜମା ବି ନୁହେଁ। ଆପଣମାନେ ଜେନେରାଲ ଆୱାରନେସ୍ରେ କରେଣ୍ଟ ଜିକେ ହଉ କିମ୍ବା ଟ୍ରାଡିସନାଲ ଜିକେ ହଉ କିମ୍ବା ଚାଟିଂ ଜିକେ ହଉ, ତ ଏସବୁ ଭଲ ଭଲ ଅଥରଙ୍କ ବହି ଆଣିକି ପଢ଼ନ୍ତୁ। ଯେଉଁମାନେ ଅପର ଲେବୁଲରେ ପ୍ରିପାରେସନ୍ କରୁଥିବେ, ତ ସେମାନଙ୍କୁ ମଧ୍ୟ ଆପଣ ପଚାରି ପାରିବେ, ଭଲ ଭଲ ବହିର ନାଁ କ'ଣ, ଆପଣମାନଙ୍କୁ ମଧ୍ୟ ସେ ଜଣେଇଦେବେ। ତା ଛଡ଼ା ଆପଣଙ୍କର ସୋସିଆଲ ଷ୍ଟଡିଜରେ ମଧ୍ୟ ହଉ କିମ୍ବା ଇଂଲିଶ ଗ୍ରାମାର ହଉ ବା ଓଡ଼ିଆ ଗ୍ରାମାର ହଉ, ତ ଏସବୁର ଭଲ ଭଲ ଅଥରମାନଙ୍କର ବହି ମିଳୁଛି। ତ ସ୍ପେଶାଲି ମୁଁ କହିବା ପାଇଁ ଚାହିଁବି କି ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର, ତ ସେଥିରେ ଆପଣ କ୍ଲାସ୍ 8, 9, 10ର ଯେଉଁ ଗ୍ରାମାର ବହି ଅଛି, ତାକୁ ଆଣିକି ପଢ଼ନ୍ତୁ। ତା ଛଡ଼ା ପଲିଟିକାଲ ସାଇନ୍ସ ହଉ କିମ୍ବା ହିଷ୍ଟ୍ରି ହଉ କିମ୍ବା ଜୋଗ୍ରାଫି ପାଇଁ ମଧ୍ୟ ହଉ, ତ ଏସବୁ ପାଇଁ ନିହାତି ଭଲ ଭଲ ଅଥରଙ୍କ ରାଇଟର ରାଇଟ୍ ବହି ଆଣିକି ପଢ଼ନ୍ତୁ। ରିଜନିଂ ପାଇଁ, ଟିଚିଂ ଆପ୍ଟିଚ୍ୟୁଡ୍ ପାଇଁ ମଧ୍ୟ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ, ଭଲ ଅଥରଙ୍କ ବହି ଆଣିକି ପଢ଼ନ୍ତୁ। ତାହେଲେ ଯାଇକି ଆପଣମାନେ ଗୋଟିଏ ଥରରେ ହିଁ ସିଟି ବିଏଡ୍ ଏକ୍ଜାମକୁ କ୍ରାକ୍ କରିପାରିବେ। ତ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। ତ ବହୁତ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ନା, ପରୀକ୍ଷାର ଫର୍ମ ଫିଲ୍ଅପ୍ ଆପ୍ଲାଏ କରିସାରିଲା ପରେ ଯାଇକି ପ୍ରିପାରେସନ୍ କରନ୍ତି। ତ ସେମିତି ଜମାରୁ ବି ନୁହେଁ, ୱିକନେସ୍ ଜମାରୁ ହୁଅନ୍ତୁନି, ଏବେଠାରୁ ହିଁ ପ୍ରିପାରେସନ୍ କରି ରଖନ୍ତୁ। ତ ଲକ୍ଷାଧିକ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, କଣ୍ଟିନ୍ୟୁଅସଲି ସେମାନେ ବର୍ଷ ସାରା ପ୍ରିପାରେସନ୍ କରୁଛନ୍ତି, ତଥାପି ସେମାନେ ବି କ୍ୱାଲିଫାଏ କରିପାରୁନାହାନ୍ତି। ତ ସେମିତି ମନରେ ଜମାରୁ ବି ଆଣିବେନି, ଏବେଠୁ ହିଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ତ କେମିତି ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବେ, ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ତାର ଫର୍ମୁଲା ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ଓକେ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।